ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ବିଶ୍ୱ ଦେଶଜ ଆଦିବାସୀ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଜନଜାତିମାନଙ୍କ ବିକାଶ କ୍ଷେତ୍ରରେ ଏହି ଯୋଜନା ଦ୍ୱାରା ଏକ ମାଇଲଷ୍ଟୋନ୍ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏହା ସହିତ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମଗୁଡ଼ିକ ଏହି ଯୋଜନା ସହିତ ଯୋଡ଼ି ଜନଜାତିମାନଙ୍କ ଜୀବିକାରେ ସ୍ଥାୟିତ୍ୱ ସୃଷ୍ଟି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ସର୍ଭେ ହୋଇନଥିବା ଜଙ୍ଗଲ ଗାଁଗୁଡ଼ିକ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଗୋଟିଏ ପରେ ଗୋଟିଏ ସଫଳତା ପାହାଚ ଚଢ଼ୁଛି ଚନ୍ଦ୍ରଯାନ 3। ଗତକାଲି ଇସ୍ରୋକୁ ଆଉ ଏକ ସଫଳତା ମିଳିଛି। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ପ୍ରବେଶ କରିବା ପରେ ଚନ୍ଦ୍ରପୃଷ୍ଠର ନିକଟତର ହୋଇଛି। କକ୍ଷପଥ ଗତକାଲି 174 କିଲୋମିଟର 1437 କିଲୋମିଟରକୁ ହ୍ରାସ ପାଇଛି। ସେହିଭଳି ଅଗଷ୍ଟ 14ରେ ଏହାକୁ ବଦଳାଯାଇ ଏହାକୁ 1000 କିଲୋମିଟର ଅବଧିରେ ଛଡ଼ାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ କିଛି ମାସ ହେବ ଟମାଟର ଦର ବୃଦ୍ଧି ହେବାରେ ଲାଗିଛି, ଯାହା ଗ୍ରାହକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଳାଇ ଦେଇଛି। ଟମାଟର ମୂଲ୍ୟ ବର୍ତ୍ତମାନ କିଲୋ ପିଛା 200 ଟଙ୍କାରେ ସ୍ଥିର ରହିଛି। କିନ୍ତୁ ପିଆଜ ଦର ବୃଦ୍ଧି ଯୋଗୁଁ ଏବେ ଲୁହ ବହିବା ଆରମ୍ଭ ହୋଇଛି। ପିଆଜ ହଠାତ୍ କିଲୋ ପିଛା 30 ଟଙ୍କାରୁ 80 ଟଙ୍କାରେ ପହଞ୍ଚିଛି। ବଜାର ବିଶେଷଜ୍ଞଙ୍କ ଅନୁସାରେ ଅଗଷ୍ଟ 15 ସୁଦ୍ଧା ପିଆଜର ଦାମ କିଲୋ ପିଛା 100 ଟଙ୍କା ଅତିକ୍ରମ କରିବ। ଏହା ବ୍ୟତୀତ କଞ୍ଚାଲଙ୍କା, ଧନିଆ ପତ୍ର ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ଇନ୍ସୁରାନ୍ସ ସ୍କିମ୍। ଏହା ସବୁଠୁ ଶସ୍ତା ଏବଂ ଲାଭଦାୟକ। ବାର୍ଷିକ ମାତ୍ର 20 ଟଙ୍କା ଡିପୋଜିଟ୍ କଲେ ପାଇବେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ଏହି ଇନ୍ସୁରାନ୍ସ ସ୍କିମ୍ ପୂର୍ବରୁ 12 ଟଙ୍କାରେ ଉପଲବ୍ଧ ଥିବାବେଳେ ଏବେ ଏହାକୁ ଅପଗ୍ରେଡ୍ କରାଯାଇ 20 ଟଙ୍କାରେ କରାଯାଇଛି। କେନ୍ଦ୍ର ସରକାର ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ଅନ୍ୟପଟେ ଏହା ଗରିବ ଓ ମଧ୍ୟବିତ୍ତଙ୍କ ଖୁବ୍ ସହାୟକ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ମୌସୁମୀ ଧୀରେ ଧୀରେ ଦୁର୍ବଳ ହୋଇ ଆସୁଛି। ଏଥିପାଇଁ ଏବେ ରାଜ୍ୟରେ ବର୍ଷା ମଧ୍ୟ କମିଛି। ଆସନ୍ତା 3 ଦିନ ଯାଏଁ ଓଡ଼ିଶାରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଏହି ସମୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିବ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଅଗଷ୍ଟ 12 ତାରିଖ ପରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 15 ତାରିଖ ପରେ ଏହା ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବର୍ଷା ହେବ। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ହାରାହାରି ପ୍ରାୟ 30 ମିଲିମିଟର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଆଗାମୀ ସମୟରେ ଗହମ ଏବଂ ଚାଉଳର ମୂଲ୍ୟ ହ୍ରାସ ଘଟିପାରେ। ଖାଦ୍ୟ ସଚିବ ସନ୍ଦୀପ ଚୋପ୍ରା ସୂଚନା ଦେଇଛନ୍ତି ଯେ ସରକାର ଖୋଲା ବଜାରରେ ଅତିରିକ୍ତ 50 ଲକ୍ଷ ଟନ୍ ଗହମ ଏବଂ 25 ଲକ୍ଷ ଟନ୍ ଚାଉଳ ବିକ୍ରି କରିବେ। ଏହା ମାଧ୍ୟମରେ ସରକାର ନିଜ ଗୋଦାମରେ ଗଚ୍ଛିତ ଥିବା ଗହମ ଏବଂ ଚାଉଳ ବିକ୍ରି କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଟଙ୍କା ରୋଜଗାର କରିବା ଆରମ୍ଭ କରିଦେଲେଣି ଯୁବପିଢ଼ି। ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ୟୁଜରମାନେ ମୋଟା ଆକାରର ଟଙ୍କା ରୋଜଗାର କରିପାରୁଛନ୍ତି। ବର୍ତ୍ତମାନ ଏହି ତାଲିକାରେ ସାମିଲ ହୋଇଛି ଟ୍ୱିଟର। ୟୁଟ୍ୟୁବ୍ ପରି ଟ୍ୱିଟରରୁ ମଧ୍ୟ ଟଙ୍କା ରୋଜଗାର କରାଯାଇପାରୁଛି। ତେବେ ଏଥିପାଇଁ ୟୁଜର୍ସଙ୍କୁ କମ୍ପାନୀର କିଛିଟା ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଟ୍ୱିଟର ମଧ୍ୟ ରୋଜଗାରର ଏକ ମାଧ୍ୟମ ପାଲଟିବା ପରେ ବର୍ତ୍ତମାନ ୟୁଜରମାନଙ୍କ ଖୁସିର ଲହରୀ ଖେଳିଯାଇଛି। ରିପୋର୍ଟ ଅନୁସାରେ ଟ୍ୱିଟର ବର୍ତ୍ତମାନ ୟୁଜରମାନଙ୍କ ସହିତ ଏଡ୍ସ ରିଭେନ୍ୟୁ ସେୟାର କରିବା ଆରମ୍ଭ କରିଛି। ଗତ ସପ୍ତାହରୁ ଏହି ସର୍ଭିସ ଆରମ୍ଭ କରିଛି ଟ୍ୱିଟର ବା ଏକ୍ସ। ତେବେ ଏଥିରେ ରୋଜଗାର କରିବା ପାଇଁ କୌଣସି ରିଲ୍ସ ବା ଭିଡ଼ିଓ କରିବାର ଆବଶ୍ୟକତା ନାହିଁ। କୌଣସି ଟ୍ୱିଟର ପୋଷ୍ଟକୁ 15 ମିଲିୟନରୁ ଅଧିକ ଥର ଦେଖାଗଲେ ଏଥିରୁ ରୋଜଗାର କରିପାରିବେ ୟୁଜର। ତେବେ ଟ୍ୱିଟରର ମନିଟାଇଜେସନକୁ ନେଇ ପୂର୍ବରୁ ଘୋଷଣା କରିଥିଲେ ଏଲନ୍ ମସ୍କ। ତେବେ ଗତ ମାସରେ ଏହି ପ୍ଲାଟଫର୍ମ ଆରମ୍ଭ ହୋଇଛି ରିଭେନ୍ୟୁ। ଏହାଦ୍ୱାରା ବିଭିନ୍ନ ବିଜ୍ଞାପନରୁ ଆସୁଥିବା ଟଙ୍କାର କିଛି ଅଂଶ ୟୁଜର୍ସଙ୍କୁ ପ୍ରଦାନ କରିଥାଏ। ଭାରତରେ ମଧ୍ୟ ଅନେକ ୟୁଜର୍ସ ଏହାର ଫାଇଦା ଉଠାଇ ସାରିଛନ୍ତି। ପରବର୍ତ୍ତୀ ଖବର, Google chrome, Mozilla Firefox, Microsoft Edge, opera ଏବଂ ଅନ୍ୟାନ୍ୟ ବ୍ରାଉଜର ଭଳି କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଆତ୍ମନିର୍ଭର ବ୍ରାଉଜର। ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଦ୍ୱାରା ଏହି ବ୍ରାଉଜରଟି ପରିଚାଳିତ ହେବ। ଏହି ଆହ୍ୱାନର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱର ବ୍ୟବହାର ପାଇଁ ଏକ ହୋମ୍ ଗ୍ରାଉଣ୍ଡ ୱେବ୍ ବ୍ରାଉଜର ସୃଷ୍ଟି କରିବା। ଏହାର ୱେବ୍ ବ୍ରାଉଜରକୁ ଶିଳ୍ପ କରିବା ପାଇଁ ଭାରତ ଏକ ନୂତନ ଯାତ୍ରା ଆରମ୍ଭ କରୁଥିବା ବେଳେ ଏହାର ମହତ୍ତ୍ୱ ଉପରେ ନୂଆଦିଲ୍ଲୀର ସାର୍ଟିଫିକେଟ୍ ଅଥରିଟିର ନିୟନ୍ତ୍ରକ ଅରବିନ୍ଦ କୁମାର ଗୁରୁତ୍ୱାରୋପ କରିଥିଲେ। ସେ ଆହୁରି ବି କହିଛନ୍ତି ଯେ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ଭାରତ ଆନ୍ତର୍ଜାତୀୟ ବ୍ରାଉଜରରୁ ଦୂରେଇ ରହିବା ଉଚିତ ଏବଂ ବିଦେଶୀ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଭରଶୀଳତା ହ୍ରାସ କରିବା ଉଚିତ। ପ୍ରସ୍ତାବିତ ବ୍ରାଉଜର ଆନ୍ତର୍ଜାତୀୟ ମାନକକୁ ପାଳନ କରିବ ଏବଂ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବାରେ ସହାୟକ ହେବ।
ପରବର୍ତ୍ତୀ ଖବର, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଏଏସ୍ଓ ପରୀକ୍ଷାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଏଏସ୍ଓ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ କୋର୍ଟରେ ମାମଲା ହୋଇଥିଲା। ଏଏସ୍ଓ ଚୟନ ଅନିୟମିତତା ମାମଲାରେ ହାଇକୋର୍ଟ ରାୟ ଶୁଣାଇଛନ୍ତି। ଜଣିକିଆ ଖଣ୍ଡପୀଠ ରାୟ ଉପରେ ରହିତାଦେଶ ଲଗାଇଛନ୍ତି। ଜବାବ ଦାଖଲ ପାଇଁ ପ୍ରତିପକ୍ଷ ଓପିଏସ୍ସିକୁ ନୋଟିସ୍ ଜାରି କରାଯାଇଛି। ସେପ୍ଟେମ୍ବର 21ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପରବର୍ତ୍ତୀ ଖବର, ମହିଳା ଏବଂ ଅବିବାହିତ ଏକୁଟିଆ ପୁରୁଷ ସରକାରୀ କର୍ମଚାରୀମାନେ 730 ଦିନର ଶିଶୁ ଲାଳନ ପାଳନ ଛୁଟି ପାଇବାକୁ ଯୋଗ୍ୟ ବୋଲି କେନ୍ଦ୍ର ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ବୁଧବାର ଦିନ କହିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନା ନେଇ ସିଏଜି ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ତଥ୍ୟ। ଗୋଟିଏ ମୋବାଇଲ ନମ୍ବରରେ ଲକ୍ଷ ଲକ୍ଷ ଲୋକଙ୍କ ପଞ୍ଜୀକରଣ। ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ କୁହାଯାଇଛି ଯେ ଯୋଜନାରେ ପ୍ରାୟ 7.5 ଲକ୍ଷ ହିତାଧିକାରୀ ସମାନ ମୋବାଇଲ ନମ୍ବରରେ ପଞ୍ଜୀକୃତ ହୋଇଛନ୍ତି। ଏହି ମୋବାଇଲ ନମ୍ବରରେ ଥିବା ସମସ୍ତ 10 ନମ୍ବରରେ 9 ଅଙ୍କ ରହିଛି। ଲୋକସଭାରେ ଉପସ୍ଥାପିତ ଆୟୁଷ୍ମାନ ଭାରତ ଯୋଜନାର ଅଡିଟ୍ ଉପରେ ଏହାର ରିପୋର୍ଟରେ ସିଏଜି ପକ୍ଷରୁ ଏହି ଆଶ୍ଚର୍ଯ୍ୟଜନକ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ଚିଠି, 7 ଦିନରେ କଲେଜରେ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ। ଗୁଣାତ୍ମକ ଶିକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଡିଗ୍ରୀ କଲେଜ ଶିକ୍ଷକ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କଲେଜରେ ସମସ୍ତ ତଥ୍ୟ ପ୍ରଦାନ କରିବା ସହ ଭିତ୍ତିଭୂମି ସହ ଆବଶ୍ୟକତା ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଜାରି ହୋଇଛି। ସ୍କୁଟି ଚଢ଼ିବେ ମିଶନ ଶକ୍ତି ମହିଳା। ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର ମିଶନ ଶକ୍ତି ସ୍କୁଟର ଯୋଜନା। ଏହି ଯୋଜନା ଅଧୀନରେ 0% ସୁଧ ବା ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ସ୍କୁଟର କିଣିପାରିବେ ମହିଳା। ମାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି ରାଜ୍ୟ ସରକାର। ଏବେ ମହିଳାଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆରମ୍ଭ ହୋଇଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏଥିରେ ସାମିଲ ପାଇଁ ଗଞ୍ଜାମ ଦିଗପହଣ୍ଡିରେ ଆବେଦନପତ୍ର ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ମହିଳାମାନେ କିଣିପାରିବେ ସ୍କୁଟର। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରୁ ଭୋଟ ତାଲିକାରେ ଯୋଡ଼ି ହେବେ ଯୁବଗୋଷ୍ଠୀ। ଯୁବ ଭୋଟରଙ୍କ ସଂଖ୍ୟା ବଢ଼ାଇବା ସହ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଡ୍ରାଇଭ୍ ଚଳାଇବାକୁ ରାଜ୍ୟ ସରକାର ସମସ୍ତ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏନେଇ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। ନିର୍ବାଚନ ଅଧିକାରୀଙ୍କ ଚିଠି ପରେ ଉଚ୍ଚଶିକ୍ଷା ବିଭାଗର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ଏନେଇ ନିର୍ଦ୍ଦେଶ ଜାରି କରିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡ୍ ପକ୍ଷରୁ 177ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିକାଲ ଅଣ କାର୍ଯ୍ୟନିର୍ବାହୀ training, management training, diploma engineering training ପଦବୀରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ଦଶମ, ଦ୍ୱାଦଶ, ଆଇଟିଆଇ, ଡିପ୍ଲୋମା, ଡିଗ୍ରୀ ସହିତ ପାସ୍ କରିଥିବା ଆବଶ୍ୟକ। ଚଳିତ ବର୍ଷ ଅଗଷ୍ଟ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ହେବା ଆବଶ୍ୟକ। ବୟସ କୋହଳ ନିୟମ ଅନୁସାରେ ଧାର୍ଯ୍ୟ ହେବ। ଅଗଷ୍ଟ ମାସ 17 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ଏହାପରେ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପରୀକ୍ଷା ଆୟୋଜନ ହୋଇପାରେ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଛି। ଅନୁସୂଚିତ ଜାତି ବା ଏସ୍ସି, ଅନୁସୂଚିତ ଜନଜାତି ବା ଏସ୍ଟି, ସାମାଜିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ବା ଏସ୍ଇବିସି, ମହିଳା, ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ କ୍ଷେତ୍ରରେ ବୟସ କୋହଳ କରାଯିବ। ଏସ୍ସି, ଏସ୍ଟି, ମହିଳା, ଏସ୍ଇବିସି କ୍ଷେତ୍ରରେ 5 ବର୍ଷର ବୟସ କୋହଳ କରାଯିବ। ପରବର୍ତ୍ତୀ ଖବର, ଭାରତରେ ତିଆରି ହୋଇଥିବା ଅନ୍ୟ ଏକ କାଶ ସିରପ୍ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସୋମବାର ଏକ ସତର୍କ ସୂଚନା ଜାରି କରିଛି। WHO ଏହାର ବିବୃତ୍ତିରେ କହିଛି ଯେ ଇରାକର ଏକ ତୃତୀୟ ପକ୍ଷ ଆମକୁ କୋଲ୍ଡ ଆଉଟ୍ କାଶ ସିରପ୍ ବିଷୟରେ ସୂଚନା ଦେଇଛି। ଏହି କୋଲ୍ଡ ଆଉଟ୍ ସିରପ୍ର ଗୁଣବତ୍ତା ଖରାପ ଏବଂ ସ୍ୱାସ୍ଥ୍ୟ ପାଇଁ ବିପଦଜନକ। ପରବର୍ତ୍ତୀ ଖବର, ସ୍କୁଲରେ ନାମ ଲେଖାଇବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ, ସମସ୍ତ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ରାଜ୍ୟର କିଛି ସ୍କୁଲରେ ପିଲାମାନଙ୍କର ନାମଲେଖା ସମୟରେ ଆଧାର କାର୍ଡ଼ ଦାବି କରାଯାଇଥିଲା। ନାମଲେଖା ସମୟରେ ଆଧାର କାର୍ଡ଼ ବାଧ୍ୟତାମୂଳକ ବୋଲି କିଛି କିଛି ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏହି ପ୍ରସଙ୍ଗ ଦୃଷ୍ଟିକୁ ଆସିବା ପରେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତର ଆଉ ଏକ ଔଷଧକୁ ନେଇ ଆଲର୍ଟ ଜାରି। ଏହି କାଶ ସିରପକୁ ମାରାତ୍ମକ ବୋଲି କହିଲା WHO. WHO ଏହାର ବିବୃତ୍ତିରେ କହିଛି ଯେ ଇରାକର ଏକ ତୃତୀୟ ପକ୍ଷ ଆମକୁ କୋଲ୍ଡ ଆଉଟ୍ କାଶ ସିରପ୍ ବିଷୟରେ ସୂଚନା ଦେଇଛି। ଏହି କୋଲ୍ଡ ଆଉଟ୍ କାଶ ସିରପ୍ର ଗୁଣବତ୍ତା ଖରାପ ଏବଂ ସ୍ୱାସ୍ଥ୍ୟ ପାଇଁ ବିପଦଜନକ। ପରବର୍ତ୍ତୀ ଖବର, ମୁମ୍ବାଇରେ ମିଳିଲା ପ୍ରଥମ ଏରିସ୍ ଭାଇରସ, ସତର୍କ କରାଇଲେ ବିଶେଷଜ୍ଞ। ନିକଟରେ ଆମେରିକା ଏବଂ ବ୍ରିଟେନରେ କୋଭିଡ ସଂକ୍ରମଣରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି। ବ୍ରିଟେନରେ ଗତ 3 ସପ୍ତାହରେ କରୋନା ଭାଇରସ ଅନେକ ଗୁଣ ବୃଦ୍ଧି ପାଇଛି। ନୂଆ ଭାରିଏଣ୍ଟ ଏରିସ୍ କାରଣରୁ ଏହି ଭାଇରସ ବଢ଼ୁଛି। ଏରିସ୍ କାରଣରୁ ବ୍ରିଟେନରେ କୋଭିଡର ନୂଆ ସଂକ୍ରମଣ ବଢ଼ୁଛି।
ଫଳରେ ହସ୍ପିଟାଲରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯୁବବର୍ଗ ମଧ୍ୟ ଏଥିରେ ସଂକ୍ରମିତ ହେଉଛନ୍ତି। ଏହି ନୂଆ ଭାରିଏଣ୍ଟରେ ଭାରତର ମହାରାଷ୍ଟ୍ରରେ ପ୍ରଥମ ଥର ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଡ଼ ବର୍ଷା ସମ୍ଭାବନା। ଆସନ୍ତା 14ରୁ 17 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା। 13 ତାରିଖରେ ଗାଙ୍ଗେୟ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପରେ ପରିଣତ ନହେଲେ ବି ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ପରବର୍ତ୍ତୀ ଖବର, ସଫଳତା ଦିଗରେ ଆଗେଇ ଚାଲିଛି ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ 3। ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଭାରତର ଚନ୍ଦ୍ରଯାନ 3 ମିଶନ ସଫଳ ହେବା ପରେ ରୁଷ ନିଜର ଚନ୍ଦ୍ରଯାନ ମିଶନ ଆରମ୍ଭ କରିବାକୁ ଯୋଜନା କରିଥିବା ଜଣାପଡ଼ିଛି। ପ୍ରାୟ 50 ବର୍ଷ ପରେ ରୁଷ ଚନ୍ଦ୍ର ଆଡ଼କୁ ଏକ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି ଏବଂ ଚନ୍ଦ୍ରପୃଷ୍ଠକୁ ଯାନ ଉଡ଼ାଇବା ପାଇଁ ପ୍ରସ୍ତୁତ ଆରମ୍ଭ କରିଥିବା ନେଇ ରୁଷର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଅଗଷ୍ଟ 11 ତାରିଖରେ ଦେଶର ପ୍ରଥମ ମୁନ୍ ମିଶନ ଲଞ୍ଚ କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ସରକାରୀ କର୍ମଚାରୀଙ୍କ ଦରମାରେ ଲାଗିଛି ଏକ ବଡ଼ ଲଟେରୀ। ମହଙ୍ଗା ଭତ୍ତା ବା ଡିଏ ହାଇକ୍ ପରେ ଏବେ ଘର ଭଡ଼ା ଭତ୍ତା ବା ଏଚ୍ଆର୍ଏରେ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ପରବର୍ତ୍ତୀ ଖବର, 18 ତାରିଖରୁ ଲୋକଙ୍କୁ ମିଳିବ ଜାଗା ମିଶନ ପଟ୍ଟା, ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ଭୂମିହୀନମାନଙ୍କୁ ପ୍ରଦାନ କରାଯିବ ନିଜସ୍ୱ ଜମି ପଟ୍ଟା। ଆସନ୍ତା 18 ତାରିଖରେ ଏହି ଜାଗା ମିଶନ ପଟ୍ଟା ଆବଣ୍ଟନ ପ୍ରକ୍ରିୟା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏମ୍ସି ପରେ ଆଗକୁ ଅନ୍ୟ ଅଞ୍ଚଳଗୁଡ଼ିକ ମଧ୍ୟ ପଟ୍ଟା ଇତ୍ୟାଦି ବଣ୍ଟନ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା କରାଯାଉଛି। ସୂଚନା ଅନୁସାରେ ଭୁବନେଶ୍ୱର ମହାନଗର ନିଗମରେ ମୋଟ 471ଟି ବସ୍ତି ଥିବାବେଳେ ଏଥିରୁ 375ଟି ବସ୍ତି ଚୟନ କରାଯାଇଛି। ଏହି ତାଲିକାରେ ମୋଟ 52,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ଜାଣିବାକୁ ମିଳିଛି। ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରିବାକୁ ଗତବର୍ଷ ରାଜ୍ୟ ସରକାର ଆରମ୍ଭ କରିଥିଲେ ଉଷା ସର୍ଭେ। ତେବେ ଏହି ସର୍ଭେ ରିପୋର୍ଟ ଅନୁଯାୟୀ ପାଞ୍ଚଟି ମହାନଗର ନିଗମରେ ଚୟନ ହୋଇଛି ହିତାଧିକାରୀଙ୍କ ତାଲିକା। ଏହି ହିତାଧିକାରୀଙ୍କ ମଧ୍ୟରେ 1 ନମ୍ବର ୱାର୍ଡରେ 1400ରୁ ଅଧିକ ବସ୍ତି ବାସିନ୍ଦାଙ୍କ ସର୍ଭେ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1200 ଭୂମିହୀନ ବସ୍ତି ବାସିନ୍ଦା ଏହି ଯୋଜନା ଅଧୀନରେ ଜମି ଅଧିକାର ପାଇବା ପାଇଁ ଚୟନ ହୋଇଛନ୍ତି। ଅନୁମୋଦନ ମିଳିବା ପରେ ସେମାନଙ୍କର ପଟ୍ଟା ମଧ୍ୟରେ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ମହାନଗର ନିଗମ। ତେବେ ଚୟନ ହୋଇଥିବା ଏହି 52,000 ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ହିଁ ପଟ୍ଟା ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଚଳିତ ଅଗଷ୍ଟ 10 ତାରିଖରେ ଜାତୀୟ କୃମିନାଶକ ଦିବସ ପାଳିତ ହେବ। 1 ବର୍ଷରୁ 19 ବର୍ଷ ବୟସ୍କଙ୍କୁ ଆଲବେଣ୍ଡାଜଲ ଦିଆଯିବ। ସରକାରଙ୍କ ପକ୍ଷରୁ ସରକାରୀ ଓ ବେସରକାରୀ ସ୍କୁଲରେ ଔଷଧ ପ୍ରଦାନ କରାଯିବ। ତାହା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ କୃମିନାଶକ ଔଷଧ ଉପଲବ୍ଧ ହେବ। ଯେଉଁମାନେ ଅଗଷ୍ଟ 10 ତାରିଖରେ ଯଦି କୌଣସି କାରଣରୁ ଔଷଧ ଖାଇନାହାନ୍ତି, ତେବେ ସେମାନେ 17 ତାରିଖରେ ଔଷଧ ଖାଇପାରିବେ। ରାଜ୍ୟର ଏହି କୃମିନାଶକ 1,07,16,040 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ପ୍ରତିବର୍ଷ ଦୁଇଥର ଫେବୃଆରୀ ଏବଂ ଅଗଷ୍ଟ ମାସରେ ଏହି ଦିବସ ରାଜ୍ୟ ସରକାରଙ୍କ ପକ୍ଷରୁ ପାଳନ କରାଯାଉଛି। ଏଥିରେ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ, ମହିଳା ଶିଶୁ ବିକାଶ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମିଳିତ ଉଦ୍ୟମ କରାଯାଉଛି। ବିଶେଷ କରି 19ଟି ଜିଲ୍ଲା ଯଥା ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, କଟକ, ବୌଦ୍ଧ, ଦେବଗଡ଼, ଗଜପତି, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ନୂଆପଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ପୁରୀ ଓ ରାୟଗଡ଼ାରେ 20ରୁ 24 ବର୍ଷ ପର୍ଯ୍ୟନ୍ତ ପ୍ରଜନନକ୍ଷମ ମହିଳାମାନଙ୍କୁ କୃମିନାଶକ ଔଷଧ ଖାଇବାକୁ ପ୍ରଥମ ଥର ଚଳିତ ବର୍ଷ ଦିଆଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ବଢ଼ାଇ ପାରନ୍ତି 3% ମହଙ୍ଗା ଭତ୍ତା। ଦେଶରେ ଦରଦାମ ବୃଦ୍ଧି ଚାଲିଥିବା ବେଳେ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ହଜାର ହଜାର ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋଗୀ ଉପକୃତ ହେବେ। ବର୍ତ୍ତମାନ ମହଙ୍ଗା ଭତ୍ତା 42% ଥିବାବେଳେ 3% ବୃଦ୍ଧି ପରେ ଏହା 45% ହେବ। ବୃଦ୍ଧି ପାଉଥିବା ଦରଦାମକୁ ନଜରରେ ରଖି କ୍ଷତିପୂରଣ ଭାବରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି। 4% ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ସରକାରଙ୍କ ପାଖରେ ଦାବି କରାଯାଇଥିଲା, କିନ୍ତୁ ସରକାର 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏଣିକି ସାଇବର ଅପରାଧ ସଂକ୍ରାନ୍ତ ଅଭିଯୋଗ ପାଇଁ ଯେକୌଣସି ସମୟରେ ଘରେ ବସି ଅଭିଯୋଗ କରିହେବ। ଏଥିପାଇଁ 24 ଘଣ୍ଟିଆ ଟେଲିଫୋନ୍ ବ୍ୟବସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ କରାଯାଇଛି। ପୂର୍ବରୁ କେବଳ ଅଫିସ ସମୟରେ ଏହି ନମ୍ବରରେ ଯୋଗାଯୋଗ ରଖାଯାଉଥିଲା, କିନ୍ତୁ ରାଜ୍ୟରେ ବଢ଼ୁଥିବା ସାଇବର ଅପରାଧଜନିତ ମାମଲାକୁ ଦୃଷ୍ଟିରେ ରଖି ଏଭଳି 24 ଘଣ୍ଟିଆ ଟେଲିଫୋନ୍ ସେବା ଆରମ୍ଭ କରାଯାଇଛି।
ଏହି କଣ୍ଟ୍ରୋଲ ରୁମ୍କୁ ଅତ୍ୟାଧୁନିକ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଗତ ଏପ୍ରିଲ 26ରେ ପୋଲିସ ଡିଜି ସୁନୀଲ ବଂଶଲ କ୍ରାଇମବ୍ରାଞ୍ଚର ସାଇବର ୟୁନିଟ୍ ଏବଂ 1930 ନମ୍ବର କାର୍ଯ୍ୟକାରିତା ନେଇ ସମୀକ୍ଷା ବୈଠକ କରିଥିଲେ। ଅଧିକ ଲୋକବଳ ମାଧ୍ୟମରେ କିଭଳି ଏହି ଟେଲିଫୋନ୍ ନମ୍ବରକୁ 24 ଘଣ୍ଟା କାର୍ଯ୍ୟକ୍ଷମ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ହୋଇଥିଲା। ଏହା ଶେଷରେ ରବିବାର କାର୍ଯ୍ୟକାରୀ ହୋଇଛି। ଯେଉଁ ବ୍ୟକ୍ତି ସାଇବର ଠକେଇ ମାମଲାରେ ଫସୁଛନ୍ତି, ସେମାନେ ତୁରନ୍ତ ସହାୟତା ନମ୍ବର 1930ରେ ଫୋନ୍ କରି ନିଜର ଅଭିଯୋଗ ପଞ୍ଜୀକରଣ କରିବା ଆବଶ୍ୟକ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବଢ଼ିପାରେ ବର୍ଷା। ଏହି 2 ଦିନ ରାଜ୍ୟରେ ବର୍ଷାର ବିସ୍ତୃତ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷଠାରୁ ବଦଳିବାକୁ ଯାଉଛି ଯୁକ୍ତ 2 ପରୀକ୍ଷା ପ୍ରଣାଳୀ। ତ୍ରୈମାସିକ ବା କ୍ୱାର୍ଟର ଏଣ୍ଡ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଦୁଇଟି ଇଣ୍ଟରନାଲ ପରୀକ୍ଷା କରାଯିବ। ସେମାନେ 2024 ବାର୍ଷିକ ପରୀକ୍ଷା ଦେବେ। ତେବେ ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଗଷ୍ଟ 16ରୁ 29 ତାରିଖ ମଧ୍ୟରେ କରାଯାଉଥିବା ବେଳେ ଦ୍ୱିତୀୟ ଇଣ୍ଟରନାଲ ପରୀକ୍ଷା ନଭେମ୍ବର 1ରୁ 11 ତାରିଖ ମଧ୍ୟରେ କରାଯିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ପରୀକ୍ଷାର ପ୍ରଶ୍ନପତ୍ର ଏବଂ ମାର୍କ ପାଟର୍ଣ୍ଣ ମଧ୍ୟ ଜାରି କରାଯାଇଛି। ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ଥିଓରିରୁ 20 ମାର୍କ ଏବଂ ପ୍ରାକ୍ଟିକାଲରୁ 10 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଉଭୟ ପରୀକ୍ଷା 45 ମିନିଟ୍ ସମୟ ରହିଛି। ଥିଓରିରେ 1 ମାର୍କ ବିଶିଷ୍ଟ ଛଅଟି ସଂକ୍ଷିପ୍ତ ପ୍ରଶ୍ନ ରହିଥିବା ବେଳେ 2 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନ ଆସିବ। ଏହା ସହ 4 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନର ଉତ୍ତର ପରୀକ୍ଷାରେ ଆସିବ। ସେହିପରି ପ୍ରାକ୍ଟିକାଲ ପାଠ୍ୟକ୍ରମରୁ ଯେକୌଣସି ଗୋଟିଏ ଏକ୍ସପେରିମେଣ୍ଟ ଦିଆଯିବ। ଏଥିସହ ପ୍ରାକ୍ଟିକାଲ ନଥିବା ବିଷୟଗୁଡ଼ିକରେ 20 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିପାଇଁ 45 ମିନିଟ୍ ସମୟ ରହିଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଆକାଉଣ୍ଟ ଥିଲେ ଆପଣଙ୍କ ଜମା ଟଙ୍କା ଉପରେ କଟିବ ଚାର୍ଜ, ଜାଣନ୍ତୁ ଡିପୋଜିଟ୍ର ନିୟମ। ଯଦି ଦେଶର ସର୍ବବୃହତ୍ public sector bank state bank of ଇଣ୍ଡିଆର ଗ୍ରାହକ ଆପଣ ଅଟନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ତେବେ ଏସ୍ବିଆଇର ଏକ ନିୟମ ଅନୁଯାୟୀ, ଯେଉଁ ଗ୍ରାହକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ, ସେହି ଗ୍ରାହକଙ୍କ ଆକାଉଣ୍ଟରୁ ଚାର୍ଜ ମଧ୍ୟ କଟାଯାଇଥାଏ। କ୍ୟାସ୍ ଡିପୋଜିଟ୍ ମେସିନ୍ରୁ ଟଙ୍କା ଜମା କରିବା ଉପରେ ଏହି ଚାର୍ଜ ଆଦାୟ କରାଯାଏ। ନଗଦ ଜମା ମେସିନ୍ ଏକ ଏଟିଏମ୍ ମେସିନ୍ ପରି। ଅଧିକାଂଶ ଏସ୍ବିଆଇ ଏଟିଏମ୍ ମେସିନ୍ ପାଖରେ ନଗଦ ଜମା ମେସିନ୍ ରହିଛି। ଏଥିରେ ଆପଣ ନଗଦ ଜମା କରିପାରିବେ। ବ୍ରାଞ୍ଚକୁ ନ ଯାଇ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ଆପଣ ଏହି ମେସିନ୍ ବ୍ୟବହାର କରିପାରିବେ। ଏଥିପାଇଁ ଯେଉଁ ଟଙ୍କା ଜମା କରୁଛନ୍ତି, ତାହା ସଫା ସଫା ଅଛି କି ନାହିଁ, ତାହା ଉପରେ ଧ୍ୟାନ ଦେବା ଉଚିତ। ଯଦି ନୋଟ୍ ଗୁଡ଼ିକ ଚିରା କିମ୍ବା ପୁରୁଣା, ଏଟିଏମ୍ ମେସିନ୍ ସେଗୁଡ଼ିକ ଗ୍ରହଣ କରିବ ନାହିଁ। ତେବେ ଏହି ମେସିନ୍ର ଖାସ୍ ନିୟମ ରହିଛି। ଏହି ମେସିନ୍ରୁ ଟଙ୍କା ଜମା କରିବା ପରେ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସେ। ତେବେ 25 ଟଙ୍କା କିମ୍ବା ଏଥିରୁ ଅଧିକ ଜମା ଶୁଳ୍କ କଟାଯାଇଥାଏ। ଟଙ୍କାର ପରିମାଣ ହିସାବରେ ଏହି ଚାର୍ଜ ବୃଦ୍ଧି ହୋଇପାରେ। ପ୍ରତି କାରବାରର ସୀମା 39,900 ଟଙ୍କା ରହିଛି। ଆପଣ ଏହି ମେସିନ୍ ସହିତ ଆପଣଙ୍କର ପିପିଏଫ୍, ଆରଡି ଏବଂ ଋଣ ଆକାଉଣ୍ଟ ମଧ୍ୟ ନଗଦ ଜମା କରିପାରିବେ। ଏଟିଏମ୍ ମେସିନ୍ କେବଳ 100, 500 ଏବଂ 2000 ଟଙ୍କିଆ ନୋଟ୍ ଗ୍ରହଣ କରେ। ପରବର୍ତ୍ତୀ ଖବର, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି ବୃଦ୍ଧି ପାଇଛି। ପୂର୍ବରୁ ତାରିଖ ଅଗଷ୍ଟ 7 ଥିବାବେଳେ ଏହାକୁ ବୃଦ୍ଧି କରାଯାଇ 15 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ବା post master, assistant branch post master, ଡାକ ସେବକ ପଦବୀ ପାଇଁ ଆବେଦନ ଆରମ୍ଭ ହୋଇଛି। ଆବେଦନ ପ୍ରଣାଳୀ ଅଗଷ୍ଟ 3ରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିଥିବା ପ୍ରାର୍ଥୀଙ୍କ ଫର୍ମରେ ଯଦି କିଛି ଭୁଲ ରହିଛି, ତେବେ ତାହାକୁ ସୁଧାରିବାରେ ମଧ୍ୟ ସୁବିଧା ପ୍ରଦାନ କରାଯାଇଛି। ଆବେଦନ ପତ୍ରର ତ୍ରୁଟିକୁ ସୁଧାରିବା ପାଇଁ ଅଗଷ୍ଟ 24ରୁ 26 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ରଖାଯାଇଛି।